Tobacco thrill, tobacco thrill, tobacco thrill, tobacco thrill. ତମାଖୁ ସେବନ, ତମାଖୁ ସେବନ। ଧୂମପାନ ଛାଡ଼ନ୍ତୁ, ଧୂମପାନ ଛାଡ଼ନ୍ତୁ, ଧୂମପାନ ଛାଡ଼ନ୍ତୁ। ପିଲାମାନେ ଏବଂ ସମସ୍ତ ଉପସ୍ଥିତ ଭଦ୍ରଗଣ ଏବଂ ଭଦ୍ର ମହିଳାଗଣ, ସମସ୍ତେ ଜୋରରେ କୁହନ୍ତୁ, ସୁପ୍ରଭାତ। ଆଜି ହଉଛି ୱାର୍ଲଡ ନୋ ଟୋବାକୋ ଡେ। ତା ମାନେ ଆଜି ହଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। Tobacco thrill, tobacco thrill. ତମାଖୁ ସେବନ, ତମାଖୁ ସେବନ। ବଢିଆ ବଢିଆ, ସମସ୍ତଙ୍କ ସ୍ୱର ଅଛି, ବହୁତ ଭଲ ଅଛି। ଆଉ 4 ସେକେଣ୍ଡରେ ଜଣଙ୍କର ମୃତ୍ୟୁ ହଉଛି ଏବଂ ପ୍ରତି ବର୍ଷ 80 ଲକ୍ଷରୁ ଅଧିକ ଲୋକ ଆମର ବିଶ୍ୱରେ ମରୁଛନ୍ତି। ଆମ ଭାରତରେ 20% ଲୋକ ଚୁଚୁମିକି, ଚୁଚୁମିକି ମାନେ ଚୁଇଂ, ଯୋଉ ଗୁଟକା ବ୍ୟବହାର କରୁଛନ୍ତି, ଗୁଟକା, ପାନ, ଗୁଡ଼ାକୁ, ନାସ, ଏସବୁ ଜିନିଷ। ଆଉ ଶୁଙ୍ଘିକି ଆମର ଯୋଉ ନିଆହଉଛି ତାକୁ ଇନହେଲେସନ କୁହାହଉଛି। ବିଡ଼ି, ସିଗାରେଟ, ହୁକ୍କା, ନାସକୁ ବି ଶୁଙ୍ଘିକି ଦଉଛନ୍ତି, ଏମିତି ସବୁ ଦଉଛନ୍ତି। ତା ଫଳରେ କେତେ କ୍ଷତି ହଉଛି କିଏ ଜାଣିପାରୁନାହାନ୍ତି। ମୁଖଗହ୍ୱରରେ କ୍ୟାନ୍ସର ହଉଛି, ଏତେ ସାଂଘାତିକ କ୍ୟାନ୍ସର ତମେ ଜାଣିପାରିବନି। କିଏ କହିବ ଯେ ମୁଁ ଗୋଟିଏ ଚୁମ୍ବକ ଖାଉଛି, ମୋର କାହିଁକି କ୍ୟାନ୍ସର ହବ? ସେ ଗୋଟିଏ ଖାଇକି ବି ଜଣଙ୍କର ପ୍ରତିଦିନ ତାଙ୍କର କ୍ୟାନ୍ସର ହେଇପାରେ, ଜଣେ 30ଟା ଖାଇକି ବି ନ ହେଇପାରେ। ବହୁତ ଜଣଙ୍କର ମୁଖଗହ୍ୱର କ୍ୟାନ୍ସର ହଉଛି। ତା ଛଡା ଏ ବିଡ଼ି ସିଗାରେଟ ଟାଣିକି ସିଓପିଡି ବୋଲି ଗୋଟେ ସାଂଘାତିକ ରୋଗ, ମାନେ ତାକୁ ଆମେ କହୁ ଧୂମପାନ ଜନିତ ଶ୍ୱାସ, ଯୋଉଟାକି ଏକଦମ କ୍ରିପଲ କରିଦେବ ସମସ୍ତଙ୍କୁ। ଏତେ ଜୋରରେ ଧଁସ ହବ, କାଶ ହବ ଯେ ସେ ମାନେ ଚାଲିପାରିବନି, ତା ଗୋଡ ହାତ ଫୁଲିଯିବ, ତା ହାର୍ଟ କାମ କରିବନି, ଏଇପରି ଅବସ୍ଥାକୁ ଆସିଯିବ। ତାକୁ କୁହାଯାଏ COPD, chronic obstructive pulmonary disease. ତା ଛଡା ଟ୍ୟୁବରକ୍ଲୋସିସ୍, ନିମୋନିଆ, ତାପରେ କୋଭିଡ ମଧ୍ୟ ଏଇ ଯୋଉ ସମୟରେ ବର୍ତ୍ତମାନ କୋଭିଡ ବର୍ତ୍ତମାନ ଲୋକମାନଙ୍କୁ ହେଇଯାଉଛି। ତା ଛଡା ଏଇ ଯୋଉ ନିକୋଟିନ ଅଛି ଆ ଦେହରେ, ତାକୁ ନେଇକି ଆମର କଣ ହଉଛି ନା କୋଲେଷ୍ଟ୍ରଲ।